ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ମ୍ୟାନରରେ ଆସିକି ପହଞ୍ଚିଲୁ ଆଉ ଅନ୍ଧାର ହେଇଯାଇଛି। ଏବେ ସବୁ ଚାବି ଫାବି ଖୋଜୁଛନ୍ତି, କେମିତି ତା ଭିତରକୁ ପଶିବେ, ଘର ଭିତରକୁ। ତ ୟାର ଫଟୋ ଦେଖାଉଛି ତାର ଆମେ କେମିତି ତାର ସବୁ ସିଷ୍ଟମ୍ ଅଛି ଆଉ ଏ ମ୍ୟାନରଟା କେତେ ସୁନ୍ଦର ଦେଖାଯାଉଛି। ସେଟା ଗୋଟେ ଫାର୍ମ ହାଉସ୍ ଟାଇପ୍ର, ସେଠି ତାର ଗୋଟେ ଘରଟା ଟାଇପ୍ର ଅଛି। ଆଉ ଏଇଟା ତାର ଗ୍ୟାରେଜ୍। ସେ ଗ୍ୟାରେଜ୍ ପଟେ ଏଣ୍ଟ୍ରି କରିବ। ଆମେ ଗାଡ଼ି ସବୁ ଏବେ ପାର୍କ କଲୁ। ପାର୍କ କରିକି ଜିନିଷପତ୍ର ସବୁ ଧରିକିରି ଏବେ ନେଉଛୁ। ତା ଗ୍ୟାରେଜ୍ ପଟେ ରାସ୍ତା ଏଟା ଘରର। ଆଉ ଦେଖିବା, ମୋର ସାଙ୍ଗମାନେ ସାୟଦ ଇନସାଇଡ଼ରେ ଅଛନ୍ତି। ମୋର ସାଙ୍ଗ ମାନସ ଭାଇ, ସିଏ ଆଗରୁ ଟିକେ ଆସିଯାଇଛନ୍ତି, ସେ ଭିତରେ ଅଛନ୍ତି। ଏବେ ଆମେ ଯାଉଛୁ। ୱାଓ! ସୋ ଘର ଭିତରକୁ ଏଇଟା ଏଣ୍ଟ୍ରାନ୍ସଟା ତାର। ଆମେ ଟିକେ ଲକ୍ କରିଦେବା। ଗ୍ୟାରେଜଟାକୁ ମୁଁ ଏବେ ବନ୍ଦ କରିଦେଲି, ଅଟୋମେଟିକ୍ ଗ୍ୟାରେଜ ଅଛି ତାର। ତ ଲେଡ଼ିଜ୍ ମାନେ ଏବେ ରିସର୍ଚ୍ଚ ଚଲେଇଛନ୍ତି। ଆମେ ଆସିକି ମ୍ୟାନସନ୍ ଭିତରେ ଆସିକି ପହଞ୍ଚି ଯାଇଛୁ। ଛୁଆମାନେ ସବୁ ତାଙ୍କର ଖେଳିବା ସହ ବ୍ୟସ୍ତ ଅଛନ୍ତି। ଆଉ ଦେଖୁଛି ଘରେ ସବୁ କ'ଣ ସବୁ ଅଛି। ଏଠି ଷ୍ଟାର୍ଟିଂରେ ତାର ସବୁ ୱାଇନ୍ ର୍ୟାକ୍ଟା ନା କ'ଣ। ଆଉ ଏଇଟା ତାର କିଚେନ୍ କାଉଣ୍ଟରଟା। ତ ପୁରା ମାନେ ଜବର କିଚେନ୍ କାଉଣ୍ଟର ହେଇଛି। ଏସବୁ କାଉଚ୍ ସବୁ ଅଛି, ସୋଫା ଫୋଫା ଅଛି ବସିବା ପାଇଁ। ଛୁଆମାନେ ସବୁ ଖେଳିବା ଷ୍ଟାର୍ଟ କରିଦେଲେଣି। So you guys want to play games or TV? Watch TV? Couch ଅଛି ଏଠି। ମିନିମମ୍ 14 ଜଣ ରହିବା ପାଇଁ ବ୍ୟବସ୍ଥା ଅଛି। ଆମେ ଅଛୁ ନଅ ଜଣ, ତିନିଟା ଫ୍ୟାମିଲି। ଆଉ ଏଇଟା ତାର ଫାୟାର ଜାଗାଟା ଅଛି, କିନ୍ତୁ ଆମକୁ ଏବେ ଫାୟାରଟା ୟୁଜ୍ କରିବାର ନାହିଁ। ଜେନେରାଲି ୱିଣ୍ଟରରେ ଯେଉଁମାନେ ଆସନ୍ତି, ଏଇ ଜାଗାରେ ନିଆଁ ଲଗାନ୍ତି, ଫାୟାର ଜାଗାଟା। ଆଉ ଫାୟାର ଜାଗାଟା ଆମର ଏଠି ଥଣ୍ଡା ଜାଗାରେ ବେଶୀ କମନ୍ ଏଇ ଜାଗାରେ। ୱାଓ, ଗୋଟେ ପିଆନୋ ବି ଅଛି। ବ୍ୟୁଟିଫୁଲ୍ ପିଆନୋ ଅଛି ମ୍ୟାନରରେ। ଇଏ ଆଉ ଗୋଟେ ଗେମ୍ ରୁମ୍ରେ ଅଛି। ଆମର ଜେନି ଆଉ ମାନସ ଭାଇ ପୁରା ଗେମ୍ରେ ବିଜି ହେଇଗଲେଣି। Jenny, you have to be slow. ତ ମୁଁ ଦେଖାଉଛି, ଗୋଟେ ଗେମ୍ ଅଛି ଏଇଠି। ଗୋଟେ ଛୋଟ ବାର୍ ଟାଇପ୍ର ଅଛି, ବହୁତ ବଢ଼ିଆ ଅଛି। ଆଉ ମ୍ୟାପ୍ ବି ଅଛି ସବୁ କଣ୍ଟ୍ରିର। ବଢ଼ିଆ ହେଇଛି ନା ଏଇଠି ବାର୍ଟା? ୱାଓ, ଏଇଟା ଡାଇନିଂ ଟେବୁଲ ଏରିଆଟା। ତ ଆମେ ସବୁ ବୁଲି ବୁଲି ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ପୁରା ଏକ୍ସାଇଟେଡ଼। ଆମର ଲେବର ୱିକେଣ୍ଡ ହଲିଡେ ସ୍ପେଣ୍ଡ କରିବୁ ଏଠି 2-3 ନାଇଟ୍ସ। ସୋ ଆମକୁ ବି ବହୁତ ଏକ୍ସାଇଟେଡ଼। ଆଉ ଦେଖିବା ଯାଉ କେମିତି ଅଛି। ସବୁ ତ ଜିନିଷପତ୍ର ଅଛି ଆଉ କୁକିଂ କରିବା ପାଇଁ କିଛି ଅସୁବିଧା ନାହିଁ, ସବୁ ବି ଜିନିଷ ଅଛି ଏଠି। ଆଉ ଏଇଟା ଗୋଟେ ମାଷ୍ଟର ବେଡ଼ରୁମ୍ଟା। ଆଉ ମାଷ୍ଟର ବେଡ଼ରୁମ୍ରେ ଗୋଟେ ବଡ଼ କାଉଚ୍ ଅଛି, ସୋଫା କାଉଚ୍ ଅଛି। କାଉଚ୍ରେ ବି ଜଣେ ଶୋଇପାରିବ। ବା, ମାଷ୍ଟର ବେଡ଼ରୁମ୍ଟା ଯଦି ଦେଖିଦେବା, ଏଇଟା ଗୋଟେ ବଢ଼ିଆ ବେଡ଼ରୁମ୍ଟା ଅଛି। ଇଏ ଏଇଠି ବେଡ଼ରୁମ୍ଟା ଅଛି। ଆଉ ଏଇଠି ଗୋଟେ କ୍ରିବ୍ ରୁମ୍ ଅଛି, ଯଦି ଛୋଟ ବେବି ଥିବ, କୁନି ବେବି, ତାକୁ ରହିବା ପାଇଁ। ଆମ ଜେନି ତ ଏଠି ରହିପାରିବନି। ଆମ ଜେନି ଆଉ ଟିକେ ଛୋଟ ହେଇଥିଲେ ଏଇଠି ବସିଥାନ୍ତା। ଆଉ let's C ବାଥରୁମ୍ଟା କେମିତିଆ। ନା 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 ନା, ଏବେ ମୁଁ ଉପରକୁ ନେଇକି ଯାଉଛି। ଉପରେ କେତେଟା ରୁମ୍ ଅଛି, ତିନିଟା ବେଡ଼ରୁମ୍ ଅଛି। ତ ଉପରକୁ ଯାଉଛି। ମୋତେ ବି ବହୁତ ଏକ୍ସାଇଟେଡ଼ ଲାଗୁଛି। ଜଷ୍ଟ ଲାଇଟ୍ ଟର୍ନ ଅନ୍ କରି, ୱା, ଇଏ କମନ୍ ଏରିଆଟାରେ ବଢ଼ିଆ ହେଇଛି ମ। ସବୁ ବିନ୍ ବ୍ୟାଗ୍ ଅଛି। ଟିକେ ବସି ପଡ଼ିବା ମ। ଓ ହଁ, ପୁରା ରିଲାକ୍ସିଂ। ଏ ଜାଗାଟା ମସ୍ତ ହେଇଛି, ଦେଖୁନାହାନ୍ତି, ଏକଦମ ବ୍ୟୁଟିଫୁଲ୍ ହେଇଛି। ଏଇଠି ବସି ପୁରା ଏମିତି ଶୋଇବ ଆଉ ଗୋଟେ ଫଟୋ ନେବ। ମୁଁ ଗୋଟେ ଫଟୋ ଉଠାଏ ମ।
ମୋତେ ବି ମଜା ଲାଗୁଛି, ଭାରି ମଜା ଲାଗୁଛି।
ଆପଣ ସବସ୍କ୍ରାଇବ୍ କରିଛନ୍ତି? ଯଦି ନ କରିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବେ।
ରୁମ୍ ଗୁଡ଼ା ଦେଖିଦେବା। ଫାଷ୍ଟ ଏପଟୁ ଷ୍ଟାର୍ଟ କରିବା ଆଗ। So "Think outside the box" କ'ଣ ଲେଖିଛି। ଆଉ ବାଥରୁମ୍ ଯିବାନି ଏବେ, ଆମେ ଏଇ ରୁମ୍ଟାକୁ ଯିବା। ଏଇ ରୁମ୍ରେ କ'ଣ ସବୁ ଅଛି ଦେଖିବା। Wow, super cool. Draw ଫ୍ର ଅଛି ସବୁ, କ'ଣ କ'ଣ ଜିନିଷପତ୍ର ରଖିବା ପାଇଁ, ଘର ଜିନିଷପତ୍ର ଯଦି କିଛି ଡ୍ରେସ୍ ପତ୍ର ରଖିବା ପାଇଁ। ଆଉ ଏଇଟା ଗୋଟେ କୁଇନ୍ ବେଡ଼୍ଟା। ୱାଓ, ବଢ଼ିଆ ହେଇଛି। ଏଠି କ'ଣ କ୍ଲୋଜେଟ୍ ଟାଇପ୍ର ଅଛି। ବାह, ବଢ଼ିଆ କ୍ଲୋଜେଟ୍ ଟାଇପ୍ର ଅଛି ଡ୍ରେସ୍ ପତ୍ର ରଖିବା ପାଇଁ। ଏଠି ଗୋଟେ ମିରର ଲାଗିଛି। Super cool. See, it's super cool. What is this? Attic. ମୋତେ ବି ଭାରି ଡର ଲାଗୁଛି। ବଢ଼ିଆ ଆର୍ଟ ହେଇଛି ମୁଁ ପୁରା ମାନରଟାରେ। କମନ୍, ସୁପର କୁଲ୍ ହେଇଛି, ସୁପର। ଆଉ it's another bathroom. ଆଉ ଗୋଟେ ବି ଅଛି। ବାह, ଆରେ ବାବା, ବାଥରୁମ୍ ଅଛି ଗାଧେଇବା ପାଇଁ, ସାୱାର ନେବା ପାଇଁ ଏଠି ଅଛି। ବାह, ବଢ଼ିଆ ହେଇଛି। ଆଉ ଏଇଟା ଇଏ ଟାଇପ୍ର ଅଛି, ଏ ସାବୁନ ଫେଣ କରି ପୁରା ଗାଧେଇବା ପାଇଁ ଗରମ ପାଣିରେ। ଏବେ ତ ୱିଣ୍ଟର ଅଛି, ଆଉ ସରିନି ଆମର ଏଠି। ଏବେ ଆମର ସମର ଚାଲିଛି ଠିକ୍। ଆଉ 15 ଦିନ ଖଣ୍ଡେ ସମର ଅଛି ମ ଆମର ଏଠି। ଆଉ ନେକ୍ସଟ ରୁମ୍କୁ ଯିବା। ଆଉ ନେକ୍ସଟ ରୁମ୍ରେ କ'ଣ ଅଛି ଦେଖିବା। Oh my God, what is this? ଏ ଆର୍ଟଟା କ'ଣ କରିଛି ମ ମାଲୋ, ଖତରନାକ ହେଇଛି। ଏଇଟା ଗୋଟେ ବେଡ଼ରୁମ୍। ୱାଓ, ସେ ବେଡ଼ରୁମ୍। ଏଠି ଗୋଟେ କ୍ଲୋଜେଟ୍ ଅଛି ତାର ରଖିବା ପାଇଁ ଜିନିଷପତ୍ର। ଏଇଟା ଗୋଟେ ଛୋଟ ବେଡ଼ରୁମ୍ଟା ଅଛି। ଆଉ ସବୁ ବେଡ଼ରୁମ୍ରେ ଗୋଟେ ଗୋଟେ ଲାଇଟ୍ ଟାଇପ୍ର ଦେଇଛି। ବହୁତ ବଢ଼ିଆ ଅଛି। It's beautiful, it's beautiful, it's beautiful, it's beautiful, it's beautiful. ମୋତେ ବି ବହୁତ ବଢ଼ିଆ ଲାଗିଲା। It's a wonderful.
Hope ଆପଣମାନେ ଏନ୍ଜୟ କରୁଛନ୍ତି ଟୁଡେଜ୍ ବ୍ଲଗ୍। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ଭଲ ମଜା ଲାଗିବ, ଲଙ୍ଗ ୱିକେଣ୍ଡଟା କଟିଯିବ। ସୋ ଏଠି ଗୋଟେ ବି ଫାୟାର ପ୍ଲେସ୍ ଅଛି। ଫାୟାର ମାନେ ଶୀତ ଦିନ ପାଇଁ ସବୁ ଜେନେରାଲି ଫାୟାର ପ୍ଲେସ୍। କ'ଣ କ'ଣ ସବୁ ଆର୍ଟ ରଖିଛି। ଗଲ୍ଫ ଖେଳିବା ପାଇଁ ବି ସବୁ ତାର ଅଛି। ବାह, ନା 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 ନା। ଯାଅ, ସବୁ ଡ୍ରେସ୍ ପତ୍ର ଚେଞ୍ଜ କର। ମସ୍ତ ହେଇଛି ଜାଗାଟା। କୋଉଟା?
ଖୋଲିକି ତଳକୁ ଯିବନି, ଗଳି ପଡ଼ିବ ସେଟା।
କୋଉଟା? ଓ, ତା ଗ୍ୟାରେଜଟା।
ତାରା ଭାଇ, ମିସ୍ କରୁଛୁ ତମକୁ।
ଆସିଥିଲେ ତିନିଟା ବୋଟଲ କରନ୍ତା।
ଦେଖୁଛନ୍ତି କିନ୍ତୁ ବାରଟା ଅଛି, ସାମ୍ନାରେ ରୋଷେଇ ହଉଛି, ପୁରା ଚାଖଣା ତିଆରି ହଉଛି, ଆମେ ବଇଛୁ।
ଘରଟା ଭାରି ମସ୍ତ, ବଢ଼ିଆ ହେଇଛି ମ। ଆଉ ବାରଟା ଏକଦମ ଝକାସ ହେଇଛି। ଟାଇମ୍ ପାସ୍ କରିବା ପାଇଁ ମାନେ ବାରଟା ବହୁତ ବଢ଼ିଆ ହେଇଛି। ମୁଁ ଦେଖଉଛି ଟିକେ।
ଏଇଟା କେମିତି ଜଳିବ?
ମାନେ ଆଉ କୁକିଂ କରିବା ପାଇଁ ଦେଖନ୍ତୁ, ଟେବୁଲଟା, କୁକିଂଟା ଏଠି ଅଛି। ଆମେ ଚାରିପଟେ ବସୁଛୁ। ଯେଉଁମାନେ କୁକିଂ କରୁଛନ୍ତି, ସେମାନେ ବି ବୋର୍ ହେବେନି, କାରଣ ଆମେ ତାଙ୍କ ସହିତ ବି କଥାବାର୍ତ୍ତା ହେଇପାରିବୁ।
ପୁରା ବାର ଷ୍ଟାଇଲ।
ମସ୍ତ ହେଇଛି ନାଇଁ?
ମସ୍ତ ମସ୍ତ।
ଆଉ ଛୁଆମାନେ ସେପଟେ ତାଙ୍କର ଏନ୍ଜୟ କରୁଛନ୍ତି।
ବସି ଯାଇଛନ୍ତି ପୁରା।
ଆଜ୍ଞା, ସେପଟେ ତାଙ୍କର ବସିଛନ୍ତି, ଗ୍ୟାଙ୍ଗ କରିଛନ୍ତି।
ଏପଟେ ଲଗେଇଦେଲେ।
ହଁ, ନେଟଫ୍ଲିକ୍ସ ଲଗେଇ ମୁଭି ଦେଖୁଛନ୍ତି।
ଇଏ ତ ନେଟଫ୍ଲିକ୍ସ ଲଗେଇ ଥିଲା ନା ଏଠି କଲୁ?
ଆଜି ରାତିରେ ଆମର ଶନିବାର, ସୋ ଡାଲମା ହବ ଆଉ ପୁରୀ ହବ। ଆଉ କେତେଟା ଛୁଆ ଅଛନ୍ତି ଡାଲମା ଖାଇବେନି ବୋଲି ଲାଗୁଛି। ଆମ ଜେନିକି ଟିକେ ଡାଲମା ଟିକେ ଭଲ ଲାଗେନି। ଦେଖିବା, ଚିକେନଟା ଟିକେ ଛୁଙ୍କି ଦେବା ଭାବୁଛି। ଅଳ୍ପ ଟିକେ ଚିକେନ ଛୁଙ୍କି ଦେବା। ଆଉ ଆଉ କ'ଣ, ଏମିତି ସବୁ ଚାଲିଛି, ମଜା ଲାଗୁଛି। ଛୁଆମାନେ ତାଙ୍କର ତାଙ୍କ ବାଟରେ ଅଛନ୍ତି, ଆମେ ଆମ ବାଟରେ ଇଆଡ଼େ ବସିଛୁ। ଟାଇମ୍ ପାସ୍ ହେଉଛି, ବହୁତ ବଢ଼ିଆ ହେଇଛି। ସ୍ପେସିଫିକାଲି ଫଲ୍ କିମ୍ବା ୱିଣ୍ଟରରେ ଏ ଜାଗାକୁ ଆସିବ ମାନେ ପୁରା ଏକଦମ ଝକାସ ନା ବସନ୍ତ? ମୋଷ୍ଟଲି ଯଦି ୱିଣ୍ଟର ସ୍ନୋ ଟାଇମ୍ରେ ବି ବଢ଼ିଆ ଥିବ।
ସ୍ନୋ ଟାଇମରେ ବି ଭଲ।
ଭଲ ଥିବ।
ଡ୍ରାଇଭିଂରେ ଟିକେ ରିସ୍କି।
ହଁ, ଏ ଉପରୁ ଯୋଉ ଉଠିକି ସେ ଲେଖିଛି ପା, ଲେଖିଛି ଯଦି ୱିଣ୍ଟରରେ ଆସୁଛେ ଆମେ ଏଠିକି, ତାହେଲେ ଏସ୍ୟୁଭି ଟିକେ ହେଲେ ସୁବିଧା।
ଟିକେ ହେଲେ ସୁବିଧା।
ଆଉ ସେ ଲେଖିଛି, ନହେଲେ ସେ ଡ୍ରାଇଭର କ୍ଲିନ୍ କରୁଛି, ଲେଖିଛି। କରିବ ନା ନାଇଁ?
ସେଇଟା ଖୋଲୁନ।
ହଁ, ଖୋଲୁଛି, ଖୋଲୁଛି।
ନା, ସେପଟ, ଏଇପଟ ଖୋଲୁ।
ଏପଟଟା ଖୋଲିଲେ ଲାଇଟଟା ପଡ଼ିବ ବାହାରକୁ ସିଧା। ଆମେ ଏବେ ବାହାରକୁ ଯାଉଛୁ, ରାତି 10ଟା 11ଟା ହେଇଗଲାଣି। ବାହାରଟା ପୁରା ଜଙ୍ଗଲ, ପୁରା ନିଘୋଡ଼ ଜଙ୍ଗଲ। ଦେଖୁନାହାନ୍ତି, କିଛି ଦେଖାଯାଉନି ବାହାରେ, ପୁରା କିଟିକିଟିଆ ଅନ୍ଧାର। ହଉଛି କ'ଣ ଜାଣିଛନ୍ତି ତ?
କଣ ହଉଛି? ହଉଛି କଣ?
ଓଡ଼ିଶା ସ୍ପେଶାଲ ଡାଲମା ହଉଛି ସଟରଡେ। ସଟରଡେ ସ୍ପେଶାଲ ଡାଲମା। ମୁଁ ଖାଲି ଲାଷ୍ଟ ଛୁଙ୍କ ଦଉଛି, ପରିବାର ଲୋକ ସବୁ କାଟି ଦେଇଛନ୍ତି। ରୀନା, ରୁବି, ମିନୁ, ସେ ସବୁ ପରିବା ପତ୍ର କାଟିଛନ୍ତି।
ରୀନା ଏଇଠି।
ଆଉ ମୁଁ ଛୁଙ୍କ ଦଉଛି, ଆଉ ମତେ ଡର ଲାଗୁଛି ଆଲାରାମ ଟା ନ ବାଜୁ। ଆଲାରାମ ମାନେ ଓଡ଼ିଆ ଯୋଉ ଛୁଙ୍କ ଦିଅନ୍ତି ନା, ସେଥିରେ ଯୋଉ ଆଲାରାମ, ଫାୟାର ଆଲାରାମ ଖାଲି ବାଜିବ। ତ ମୁଁ ଡାଲମା ହାଣ୍ଡିଟା ବସିଛି, ଆଉ ଟିକେ ସମୟ ଗଲା ପରେ ପକେଇବା ପିଆଜ।
ତମେ ତାହେଲେ ଏନ୍ଜୟ କରୁଛ ଏଇ ଯୋଉ ହେଇଛି ରୋଷେଇ ଘରଟା ଯେମିତିଆ।
କୁହନା, ଏଟା ମାଷ୍ଟର ସେଫ୍ କାମ କରିବାର ଅଛି। ଆଉ ଟିକେ ଲମ୍ବା ହେଇଯାଇଥିଲା ଆଉ ବଢିଆ।
ଆହୁରି ଲମ୍ବା ହେଇଥିଲେ କ୍ରିକେଟ ଖେଳ ହେଇଥାନ୍ତା ବୋଧେ।
ମାନେ ଏମିତି ଆଉ ଦିଟା କାଉଣ୍ଟର ରହିବ, ମଜା ଲାଗିବ ରୋଷେଇ କରୁଥିବ ନାଇଁ? ସେଇଠି ଏମିତି ବସିଥିବ, ଖାଲି ପରଟା ରୁଟି ଖାଲି ଫଟାଫଟ ବନେଇବ, ସେଠୁ ଖାଲି ଫୋପାଡ଼ି ଚାଲିଥିବ।
ଗୋଟେ ସେଫ୍ ଡ୍ରେସଟା ଦରକାର, ସେଇଟା ମିସିଂ।
ରୋଷେଇ କରେ ମୁଁ ବୋର ହେଲା ମାନେ ମୁଁ ରୋଷେଇ କରେ, ବୋର ହେଲା ମାନେ ସିଧା ରୋଷେଇ କରେ।
ଆଜି କଣ ତାହେଲେ ବୋର ହେଇଗଲ?
ଛୁଆମାନେ ଏଇଠି ଖେଳୁଛନ୍ତି, ଦେଖନ୍ତୁ, ଛୁଆମାନେ ଖେଳୁଛନ୍ତି ଆଉ ମୁଁ ଏଇଠି ବସିକି କଥାବାର୍ତ୍ତା ଟିକେ ଚଲେଇଛି। ତ ଏଇଟା ହଉଛି ଡ୍ରଇଂ ରୁମଟା ଏମିତିଆ ଛୁଆମାନଙ୍କୁ ଦେଖେଇ ଦଉଛି।
ରୋଷେଇଟା ହଉଛି ସବୁଠୁ ବଡ଼, ନହେଲେ ଗାର୍ଡେନିଂ କରେ। ରୋଷେଇ, ଗାର୍ଡେନିଂ ନହେଲେ ବୁଲିବି, ଏଇ ତିନିଟା ଜିନିଷ କରିବି। ମୁଭି ଫୁଭି ଦେଖେନି ବସିକି, ସେଇଟା ମତେ ମୋ ଦ୍ୱାରା ହବନି। ମୁଁ ମୁଭି ଫୁଭି ବସିକି ଦେଖିବିନି।
ଆଚ୍ଛା, ଏଇଠି କଣ କହୁଛନ୍ତି, ମୁଭି ଫୁଭି ବସିକି ଦେଖେନି?
ସେ ପଚାରୁଛନ୍ତି ଓଡ଼ିଆ ଟୋକା, ଆମେରିକା ଓଡ଼ିଆ ଟୋକା କରୁଛନ୍ତି କଣ? ମୁଁ କହିଲି ମୋର ତିନିଟା ଜିନିଷ। ଗୋଟେ ଜିନିଷ ହେଲା କୁକିଂ କରିବା, ସେକେଣ୍ଡ ଜିନିଷ ହେଲା ଗାର୍ଡେନରେ କାମ କରିବା, ଥାର୍ଡ ଜିନିଷ ହେଲା ବୁଲିବା। ଆଉ ଟିଭି ଦେଖିବା, ମୁଭି ଦେଖିବା ମୋର ଏତେ ପସନ୍ଦ ନୁହଁ।
ଆଉ ବଢିଆ ଦେଖାଯାଉଛି ଆଉ।
ଡାଲମାଟା ଆଜି ଫୁଟୁଛି।
ପୁରା ପୁରୀ ଡାଲମା ହବ।
ପୁରୀ ନାଇଁ, ପୁରୀଟା ଅଲଗା।
ପୁରୀ ବାଡିଆ ଡାଲମା ଆଉ।
ପୁରୀଟା ହେଇଥାନ୍ତା, କଣ ହେଇଥାନ୍ତା, କଞ୍ଚା ଲଙ୍କା, ଅଦା, ରସୁଣ ଛେଚିକିରି ୟା ଦେହରେ ପଡିଥାନ୍ତା। ଭାକେସନରେ ଦେଖିଛନ୍ତି କେବେ ପୁରୀ ଆଉ ଡାଲମା ତିଆରି ହଉଛି? ଆମର ଆଜି ପୁରା ୟୁନିକ୍ ଭାକେସନ, ମାନେ ଡାଲମା ଆଉ ପୁରୀ ଯାହା ହେଲେ ବି ଆଜି ଗୋଟେ ମାନେ ଓଡ଼ିଆ ଷ୍ଟାଇଲରେ ଆଜି ଗୋଟେ ଜମିଯିବ ନା ଭାଇ? କଞ୍ଚା ଲଙ୍କା ବି ତୋଳିକିରି ଆଣିଛେ। ହଁ, ଡାଲମାରେ ଛୁଙ୍କା ହେଲା, ମସ୍ତ ଏଇ ଯୋଉ ୟେଲୋ ଲଙ୍କାଟା ଏବେ ବାହାରିବ।
ଏବେ ବାହାରିବ ନାଇଁ?
ହଁ, ମଜା ଲାଗିବ। ହାବାନାର, ହାବାନାର।
ହାବାନାର, ନାଇଁ?
ହଁ। ପୁରୀ ଡାଲମା କେମିତି ଲାଗିଲା ନା? ଠିକ ଲାଗିଲା। ଏନି ତମକୁ କେମିତି ଲାଗିଲା? ତମ ପୁରା ମନା କରାହେଇଛି, ତମେ ଫୋନ ଧରିବନି।
Wait, what?
ହୁଁ, ଆଉ ଜେନି କେମିତି ଲାଗିଲା?
Not good.
ଆଉ ଏକୁ କେମିତି ଲାଗିଲା? ତମକୁ କେମିତି ଲାଗିଲା?
ଭଲ ଲାଗୁଛି।
ଭଲ ଲାଗୁଛି। ବାସ୍, ପୁରୀ ଡାଲମା ଆମ ଛୁଆମାନେ ସବୁ ଖାଉଛନ୍ତି। ଆଉ ମୁଁ ଏବେ ବଢ଼ିଆ କିରି ଆଜି ଡାଲମାଟା ବନିଥିଲା, କିନ୍ତୁ କେମିତି ଟେଷ୍ଟ ଲାଗୁଛି ମୁଁ ଜାଣିନି। ଲୋକ ବନେଇଛନ୍ତି, ମୁଁ ଖାଲି ଛୁଙ୍କିଛି। ଆଉ ଏପଟେ ମୁଁ ଦେଖଉଛି, ଡାଲମା ପୁରୀ ସମସ୍ତେ ଖାଉଛନ୍ତି।
ଚୋବେଇ ଖାଇଲେ ରାଗ ରାଗ ଲାଗୁଛି, ଦରକାର ନାହିଁ।
ଟେବୁଲଟା ବଢ଼ିଆ ହେଇଛି, ବସିକିରି ଗୋଟେ କଷ କରିକି ପୁରା ଖାଉଛୁ।
ଭାଇ କରିଛ ଆଉ ହବନି।
ହୁଁ, ଡାଲମା ଆଉ ସେଇଠି ମୋର ଅଛି। ସବୁତକ ପୁରୀ ମୁଁ ଖାଇବି। ଦେଖୁନ କେତେ ପୁରୀ ଛଣା ହେଇଛି, ସବୁତକ ମତେ ଦେଇଛନ୍ତି।